ବିଶ୍ବ ଫାର୍ମାସିଷ୍ଟ ଦିବସ-୨୦୨୫ ପାଳିତ। ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଅନୁଗୁଳ ଶାଖା ତରଫରୁ ଭୋଜନ ବାହାର ସମ୍ମିଳନୀ କକ୍ଷଠାରେ ବିଶ୍ବ ଫାର୍ମାସିଷ୍ଟ ଦିବସ-୨୦୨୫ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡ୍ରଗ୍ ଇନ୍ସପେକ୍ଟର ସୌରଭ ଗୌତମ, ଓଡ଼ିଶା ଫାର୍ମାସିଷ୍ଟ ମହାସଂଘ ରାଜ୍ୟ ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ପାର୍ଥସାରଥୀ କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ଦାବି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଫାର୍ମାସିଷ୍ଟ ସଂଘ ଅନୁଗୁଳ ଶାଖାର ସଭାପତି ସତ୍ୟଜିତ ନାଥଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଉପଦେଷ୍ଟା ସଞ୍ଜୟ ପ୍ରଧାନ, ଉପସଭାପତି ବିଜୟ ଲକ୍ଷ୍ମୀ ପ୍ରଧାନ, ସାଧାରଣ ସମ୍ପାଦକ ବିଭୂତିଭୂଷଣ ସାହୁ, ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ଶକ୍ତି ମିଶ୍ର, ଅପୀନ୍ଦ୍ର ଦେହୁରୀ, ରାଜ୍ୟ ସଂଯୋଜକ ବଲ୍ଲଭାନନ୍ଦ ପ୍ରଧାନ ଏବଂ ସଂଗଠନ ସମ୍ପାଦକ ରଞ୍ଜନ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କିଶୋର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଅକ୍ଷୟ ବିଶ୍ୱାଳ, କର୍ମଚାରୀ ନେତା। ଓଡ଼ିଶାରେ 2010 ମସିହା ପରେ ଫାର୍ମାସିଷ୍ଟମାନଙ୍କର କୌଣସି ପ୍ରକାର ପ୍ରମୋସନ୍ ଦିଆଯାଏନି। ଅନେକ ଫାର୍ମାସିଷ୍ଟ ପୋଷ୍ଟ ଖାଲି ଅଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ସବ୍ ଡିଭିଜନ ହସ୍ପିଟାଲ ପର୍ଯ୍ୟନ୍ତ ଫାର୍ମାସିଷ୍ଟ ପଦବୀ ଖାଲି ଅଛି। ସରକାର ସବୁବେଳେ କହୁଛନ୍ତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କାର ଯନ୍ତ୍ରପାତି ବି କିଣାଯାଉଛି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ଫାର୍ମାସିଷ୍ଟ ପଦବୀ ଖାଲି ଅଛି। ଗ୍ରାମାଞ୍ଚଳରେ ଯେଉଁ ସବ୍ ସେଣ୍ଟର ରହିଛି, ସେଇଠି ମଧ୍ୟ ଫାର୍ମାସି ବେସ୍ର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛି, ସେଇ ପଦବୀ ଗୁଡ଼ା ଖାଲି ଅଛି। ତା'ର ମୂଳ କାରଣ ହେଉଛି ଯେ ତଳ ବେସ୍ ଲେଭେଲ୍ ପୋଷ୍ଟ ଗୁଡ଼ା ଯେତେବେଳେ ପ୍ରମୋସନ୍ ହେବ, ତଳ ପିଲା ନିଯୁକ୍ତି ପାଇବା କଥା ଏବଂ ଯେଉଁ ପୋଷ୍ଟଟା କ୍ରିଏଟ୍ ହେଉଛି, ତତ୍କାଳ ସେଇଟାକୁ ଯେଉଁ ନିଯୁକ୍ତି ପ୍ରୋସେସ୍ କରିବା କଥା, ସରକାର ସେଇଟା ବିଳମ୍ବ କରୁଛନ୍ତି। 2010 ମସିହାରେ 15 ବର୍ଷ ଧରି ଗୋଟେ ବି ଫାର୍ମାସିଷ୍ଟକୁ ଓଡ଼ିଶାରେ ପ୍ରମୋସନ୍ ଦିଆଯାଇନି ଏବଂ ଯେଉଁ ନିଯୁକ୍ତି କମିଟି ବସିବା କଥା, ସରକାର ସ୍ତରରେ କରାଯାଉନି। ବିଗତ ସରକାର ହେଇନଥିଲା। ତେଣୁ ବର୍ତ୍ତମାନ ସରକାର ଯଦି ସେଇଟା ନ କରନ୍ତି, ଆଗାମୀ ଦିନରେ ଯେଉଁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପାଇଁ ସରକାର କରୁଛନ୍ତି, ସେଇଟା ସ୍ୱପ୍ନ ହେଇକି ରହିଯିବ। ଧନ୍ୟବାଦ।
ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନ୍ର ମୁଁ ରାଜ୍ୟ କୋଷାଧ୍ୟକ୍ଷ ଅଛି। ଆଜି ହେଉଛି ବିଶ୍ୱ ଫାର୍ମାସି ଦିବସକୁ ଆମର ପାଳନ କରାଯାଇଛି। ଆଉ ଏଥିରେ ଆମେ ଆଲୋକପାତ କରାଯାଇଛି ବେସିକାଲି ଆମର ଯେଉଁ ଆଜିକାଲିକା ଆଜି ଦୁନିଆରେ ପ୍ରତି 100 ଜଣ ଭିତରେ ଜଣେ ଫାର୍ମାସିଷ୍ଟ ଦରକାର ନିହାତି ଆଜି ଇଏରେ। କିନ୍ତୁ 4 କୋଟି ଲୋକରେ ଆମେ ଜମା 6000 ଫାର୍ମାସିଷ୍ଟ ଅଛନ୍ତି। ସେଥିପାଇଁ ଆମେ ବହୁତ ଥର ଆମେ ସରକାରକୁ ଏଇଟା ଆଲୋକପାତ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ସରକାର ଏ ବିଷୟରେ କିଛି ଅବଗତ କରେ ମାନେ ଇଏ କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ନୂଆ ସରକାର ଅଛି, ୟା ଉପରେ ପଦକ୍ଷେପ ନେବେ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେପ୍ଟେମ୍ବର 25 ତାରିଖକୁ ବିଶ୍ୱ ଫାର୍ମାସିଷ୍ଟ ଦିବସ ହିସାବରେ ପାଳନ କରାଯାଇଥିଲା। ଏଇ ଆମର ଅନୁଗୁଳ ଶାଖା ତରଫରୁ ଏ ବର୍ଷ ଯେଉଁ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ କରାଯାଇଥିଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଅନୁଗୁଳର CDM ମହାଶୟ ଆସିଥିଲେ ଏବଂ ଡ୍ରଗ୍ ଇନ୍ସପେକ୍ଟର ସାର୍ ମଧ୍ୟ ଆସିଥିଲେ। ଏବଂ ବିଶେଷ କରି ଆମର ସମସ୍ୟା ବିଷୟରେ କହିବାକୁ ଗଲେ, ବର୍ତ୍ତମାନ 4 କୋଟି ଜନସାଧାରଣ ଓଡ଼ିଶାରେ ଅଛନ୍ତି, କିନ୍ତୁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମାତ୍ର ଫାର୍ମାସିଷ୍ଟ ଅଛନ୍ତି ମାତ୍ର 2000, ପ୍ଲସ୍ ୱାର୍କରଙ୍କ ସଂଖ୍ୟା ମାତ୍ର 4000। 6000 ଆମର ଫାର୍ମାସିଷ୍ଟ ଭାଇ ଭଉଣୀମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଅତି ନଗଣ୍ୟ। ତେଣୁ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ନିହାତି ଆମର 30,000 ଫାର୍ମାସିଷ୍ଟ ପୋଷ୍ଟିଂ ଦରକାର, ହେଲ୍ଥ ୱାର୍କର ହୁଅନ୍ତୁ ବା ଫାର୍ମାସି ଅଫିସର ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇନି, ଯଦ୍ୱାରା କି ଆମେ ସରକାରଙ୍କ ପାଖରେ ଅନୁରୋଧ କରିଥିଲୁ ଯେ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ସେବାକୁ ଆଖି ଆଗରେ ରଖି ଯେଉଁ ଗରିବ ଜନସାଧାରଣଙ୍କର ଉନ୍ନତମାନର ସେବା ପ୍ରଦାନ କରିବା ପାଇଁ ହେଲେ ଫାର୍ମାସିଷ୍ଟମାନଙ୍କ ସଂଖ୍ୟା ବର୍ତ୍ତମାନ 30,000 ନିହାତି ପଦବୀ ସୃଷ୍ଟି ହେବା ଦରକାର ଏବଂ ପୂରଣ ହେବା ଦରକାର।
ବରାଳ ହେଉଛି ଅନୁଗୋଳ ୟୁନିଟ୍ ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନର ମେମ୍ବର। ଆକ୍ଚୁଆଲି ଆପଣ ଯେଉଁଟା କହିଲେ ସେଇଟା ଠିକ୍ ଯଥାର୍ଥ ହେଉଛି। ସରକାର ଚାହୁଁଛନ୍ତି ଯେ ଉତ୍ତମ ମାନର ହେଉଛି ସ୍ୱାସ୍ଥ୍ୟ ସେବା ପାଇଁ, କିନ୍ତୁ ସେଇ ହିସାବରେ ଜନସଂଖ୍ୟା ହିସାବରେ ଆମର ଫାର୍ମାସିର ହେଉଛି ଆପଏଣ୍ଟମେଣ୍ଟ ହେଇପାରୁନି। ତେଣୁ ପପୁଲେସନ୍ ରେସିଓ ହିସାବରେ ଯଦି ଫାର୍ମାସି ଆପଏଣ୍ଟମେଣ୍ଟ ରେସିଓ ଠିକ୍ ନ ରହିବ, ସ୍ୱାସ୍ଥ୍ୟ ସେବା ନେବା ନିଶ୍ଚୟ ହେଉଛି ବ୍ୟାଘାତ ହେବ। ତେଣୁ ଆମେ ଚାହୁଁଛୁ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ଫାର୍ମାସିକୁ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କର ସୁବିଧା ସୁଯୋଗ କରନ୍ତୁ। ଆଉ ମେନ୍ ପଏଣ୍ଟ ମୁଁ ଚାହୁଁଛି, ଯେଉଁମାନେ କିଛିଟା ନନ୍ ଫାର୍ମାସି ଅଛନ୍ତି ଇଣ୍ଟେରିୟରରେ, ଲାଇକ୍ କ୍ୱାକ୍, ଯେଉଁମାନେ କ୍ୱାକ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କର କିଛି ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ। ସେମାନେ ହେଉଛି ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, କିଛି ହେଉଛି ଲୋକମାନେ ବି ଅସୁବିଧାରେ ପଡ଼ୁଛନ୍ତି, ଟ୍ରିଟମେଣ୍ଟରେ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ହେଉଛି। ସେଗୁଡ଼ାକୁ ଆମେ ମେନଲି ଫୋକସ୍କୁ ଆଣିବାକୁ ଚାହୁଁଛୁ। ସେମାନଙ୍କର ହେଉଛି କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବାକୁ ଆମେ ଚାହୁଁଛୁ, ସରକାରଙ୍କୁ ଅବଗତ କରୁଛୁ।
ପୂର୍ବ ସରକାର ତ ଆପଣଙ୍କର ଯେଉଁ ଫାର୍ମାସିଷ୍ଟମାନଙ୍କୁ ଆପଏଣ୍ଟମେଣ୍ଟ ଦେଇନଥିଲେ, ଏବେ ସରକାର ଯେଉଁ ଆସିଛନ୍ତି, କ'ଣ କହିବେ ଆପଏଣ୍ଟମେଣ୍ଟ ନେଇ?
ହଁ, ନିଯୁକ୍ତି ପ୍ରକ୍ରିୟାରେ ଆମେ ତ ଆଶା କରୁଛୁ ନିଯୁକ୍ତି ପ୍ରକ୍ରିୟା ଦେବେ ବୋଲି। ଆଗାମୀ ଦିନରେ କିଛି ଫାର୍ମାସି ଅଫିସର ହେଉଛି ନିଯୁକ୍ତି ମେଳା ମଧ୍ୟରେ ଦେବେ ବୋଲି ଶୁଣା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆମେ ଆଶା କରୁଛୁ ଯଥାଶୀଘ୍ର ସରକାର ହେଉଛି ଏହାର ସୁଯୋଗ ନିଯୁକ୍ତି ଦେଲେ ଆମେ ହେଉଛି ଖୁସି ହେବୁ। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କଲେ ମଧ୍ୟ ଆମେ ଖୁସି ହେବୁ।